ସମସ୍ତଙ୍କୁ ଆମ ଚ୍ୟାନେଲ ଏମ୍ଟିଜ୍ ଜ୍ଞାନକୁ ସ୍ୱାଗତ। ଆଜି ଆମେ ଏକ ଡାଉଟ୍ କ୍ୱେଶ୍ଚନ୍ କରିବା। ତ ଏଇ କ୍ୱେଶ୍ଚନଟା ଆମକୁ ପ୍ରୀତମ ପଠାଇଛି। କ'ଣ ଦିଆହେଇଛି କ୍ୱେଶ୍ଚନରେ? କ୍ରମରେ ନଥିବା ତିନୋଟି ମୌଳିକ ସଂଖ୍ୟା ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାଟିର ଗୁଣନଫଳ 133, ଶେଷ ଦୁଇଟିର ଗୁଣଫଳ 209, ତେବେ ସଂଖ୍ୟାତ୍ରୟର ଯୋଗଫଳ କେତେ? ତ ଏ କ୍ୱେଶ୍ଚନଟା ଆମର ପ୍ରୀତମ ପଠାଇଛି। ତ ଏହାର ସମାଧାନ କେମିତି କରିବା? ପ୍ରଥମ ସଂଖ୍ୟା ଆଉ ଦ୍ୱିତୀୟ ସଂଖ୍ୟା, ଇଏ ପ୍ରଥମ, ଇଏ ଦ୍ୱିତୀୟ, ଏ ଦୁଇଟା ସଂଖ୍ୟା ଗୁଣନ କଲେ ଆମର କେତେ ବାହାରିବ? 133। ଠିକ ଅଛି। ଆଉ ଦ୍ୱିତୀୟ ସଂଖ୍ୟା ଆଉ ତୃତୀୟ ସଂଖ୍ୟା ଯଦି ଆମେ ଗୁଣନ କରିବା ତ ଆମର କେତେ ଆସିବ? ତାମାନେ ଆମର 209। ଠିକ ଅଛି। ତାମାନେ ଏଠି ଦ୍ୱିତୀୟ ସଂଖ୍ୟା ପ୍ରଥମ ଧାଡ଼ିରେ ବି ଅଛି ଆଉ ଦ୍ୱିତୀୟ ଗୁଣନ ଫଳରେ ମଧ୍ୟ ଅଛି। କିଏ? ଦ୍ୱିତୀୟ ସଂଖ୍ୟା। ତ ସିମ୍ପଲ ଆମେ କ'ଣ କରିବା? ଏଇ ଯେଉଁ 133ର ଆମେ ଲସାଗୁ ବାହାର କରିଦେବା। ଠିକ ଅଛି। କେତେରେ ଯିବ ଏଇଟା ଆମର? ଦେଖ, ଏଇଟା ତ ସାଧା ସିମ୍ପଲ ଆମର କାହିଁ 7ରେ ଯିବ, 9ରେ ଯିବ, କାହିଁକି ଏକକ ଘରେ 3 ଅଛି, ତ 7ରେ ଆମେ ଦେଇଦେବା। ତ 7ରେ ଯଦି ଦେବା, 7 1 7, ରହିଲା 6, 7 9 63। ତମ ସଂଖ୍ୟା ଦୁଇଟା ଭାଙ୍ଗିକି ବାହାରିକି ଆସିଛି। ତ 33 କିଏ କିଏ ଆସିଛି ଆମର? 7 ଆଉ 19 ଆସିଛି। ଦୁଇଟା ଯାକ ଆମର ମୌଳିକ ସଂଖ୍ୟା। ଏଠି କହିଛି ମୌଳିକ ସଂଖ୍ୟା। ବର୍ତ୍ତମାନ ଏଠି ମଧ୍ୟ ଆମର କ'ଣ ରହିଛି? ଦ୍ୱିତୀୟ ସଂଖ୍ୟା କମନ ରହିଛି। ଯେକୌଣସି ଆମେ ଗୋଟେକୁ ନେଇପାରିବା, 19କୁ ନେଇପାରିବା, ନହେଲେ 7କୁ ନେଇପାରିବା। ତ କୋଉଟା ନେଲେ ଆମେ ଏଇ 19କୁ ଭାଙ୍ଗିପାରିବା? ଠିକ ଅଛି। ତ ସିମ୍ପଲ ସେହିପରି ଆମେ 209କୁ ଯଦି ଆମେ ତାର ଲସାଗୁ ନେଇଯିବା, କେତେରେ ଦେବା? ଯଦି 7ରେ ଦେବା, ତ 7ରେ ଏଠି ଆମେ ଯଦି ଦେବା ତ କେତେ ଆସିବ? 7 ଦୁଗୁନି 14। ଠିକ ଅଛି। 14 ହେଲେ ଏଠି ଆସିଲା 6। ତ ଏଠି ତ କହୁନାହିଁ 7ରେ ଦେଲେ, ତ 7 ସିମ୍ପଲି ହବ ନାହିଁ। ଦେନ୍ ଆମେ 209କୁ ପୁଣି ଦେବା 19ରେ। ତ 19ରେ ଆମେ ଯଦି ଭାଗ କରିବା ତ କେତେ ହେଇଯିବ ଆମର? 19 ଏକେ 19, 1 ରହିଲା, 19 ଏକେ 19। ତ ଆଉ ଗୋଟେ ସଂଖ୍ୟା ଆମର ଏବେ ଏଠି ବାହାରି ଯାଇଛି 11। ତ ସଂଖ୍ୟା ତିନିଟି କହିଛି କ୍ରମରେ ନାହିଁ। ତ ସଂଖ୍ୟା ତିନିଟି କେତେ ବାହାରିଛି ଆମର? ଗୋଟେ ହେଉଛି 7, ଦେନ୍ ଗୋଟେ ହେଉଛି 19, ଆଉ ଗୋଟେ ହେଉଛି ଆମର 11। ଠିକ ଅଛି। ବର୍ତ୍ତମାନ ଏଇ ତିନିଟାକୁ ଆମେ କ'ଣ କରିବାକୁ କହିଛି? ଯୋଗଫଳ କରିବାକୁ କହିଛି। ତ ଯୋଗ ଯଦି ଆମେ କରିବା, 7 ପ୍ଲସ୍ 19 ପ୍ଲସ୍ 11, ଆନ୍ସର କେତେ ଆସିଯିବ? 9 1 10, 10 7 17, 7, 1 ରହିଲା, 1 1 2, 2 1 3। ତ ଆନ୍ସର ଆସିଯାଇଛି 37, ଯେଉଁଟାକି ଆମର ବି ନମ୍ବରରେ ଦିଆହେଇଛି। ଆଶା କରୁଛି ତମେ ଅଙ୍କଟି ବୁଝିପାରୁଥିବ। ଯଦି ବୁଝିପାରୁଛ, ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବ, ଅଧିକ ସେୟାର କରିବ। ଯେଉଁମାନେ ନୂଆ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ। Thank you.